ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 26 ତାରିଖ, ରବିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସୁକିନ୍ଦା ଓ ଯାଜପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ ସଶକ୍ତ ଓଡ଼ିଶା ଗଠନ କରିବେ। ସୂଚନା ଅନୁସାରେ ସୁକିନ୍ଦା ଓ ଯାଜପୁରରେ ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ଏହି ଅବସରରେ ଆୟୋଜିତ ଜନସଭାରେ ପାଣ୍ଡିଆନ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ସମୟରେ ବିରୋଧୀମାନେ ଆସିବେ, ମିଠା ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ଆପଣମାନେ ସତର୍କ ରୁହନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ ସଶକ୍ତ ଓଡ଼ିଶା ଗଠନ କରିବେ। ମା ବିରଜା ଓ ଆପଣମାନଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ପୁଣି ଥରେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ନେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାର 90% ପରିବାର ବିଜୁଳି ବିଲ୍ ଛାଡ଼ ହେବ। ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇର ସମସ୍ତେ ସାମିଲ ହେବେ। ତୃତୀୟ ଦସ୍ତଖତରେ ମିଶନ ସଶକ୍ତି ସଦସ୍ୟମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ୍ ସୁବିଧା ହେବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଡାଟା ସୁରକ୍ଷା ଉପରେ ପୁଣି ପ୍ରଶ୍ନ ଉଠାଇଲେ ମସ୍କ। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ରାତିରେ ୟୁଜର୍ସଙ୍କର ଡାଟା ଚୋରି କରୁଛି। ୟୁଜର୍ସକୁ ଗ୍ରାହକ ନୁହେଁ, ବରଂ ଏକ ଉତ୍ପାଦ ଭଳି ଦେଖୁଛି ମେଟାର ସ୍ୱାମିତ୍ୱ ଇନଷ୍ଟାଣ୍ଟ ମେସେଜ ଆପ୍ ହ୍ୱାଟ୍ସଆପ୍। ଏକଥା ଆମେ କହୁନାହୁଁ, ବରଂ ସମଗ୍ର ବିଶ୍ୱର ଅନ୍ୟତମ ଧନୀ ଏବଂ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏକ୍ସର ମୁଖ୍ୟ ଏଲନ୍ ମସ୍କ ଏହା କହିଛନ୍ତି। ହ୍ୱାଟ୍ସଆପ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମସ୍କ। ଏକ୍ସରେ ହ୍ୱାଟ୍ସଆପ୍ ନେଇ ମସ୍କ କହିଥିବା ପୋଷ୍ଟ ଏବେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ମିଶନ 2024ରେ ବାହାରିଲା ଟିମ୍ ଇଣ୍ଡିଆ। ଆମେରିକା ଅଭିମୁଖେ ରୋହିତ, ଜାଡେଜା ସମେତ ଏହି ଖେଳାଳି। ସୂଚନା ଅନୁସାରେ ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2024। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଏହି ଟି-20 ମେଗା ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ଭାରତୀୟ ଦଳ ବିଶ୍ୱକପ୍ ଗସ୍ତରେ ଯାତ୍ରା ଆରମ୍ଭ କରିଛି। ତେବେ ପ୍ରଥମ ବ୍ୟାଚ୍ରେ ଟି-20 ବିଶ୍ୱକପ୍ ପାଇଁ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ରୋହିତ ସେନା ନିଜ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଅଧିନାୟକ ରୋହିତ ଶର୍ମା, ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସମେତ ଅନ୍ୟ ଖେଳାଳି ନ୍ୟୁୟର୍କ ଗସ୍ତରେ ଯାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ମୃତି ଇରାନୀଙ୍କ ପ୍ରଚାର, ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ରଖିଲେ ଦୃଢ଼ୋକ୍ତି। ସୂଚନା ଅନୁସାରେ ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଛି। ଆଜି ଦେଶର ଷଷ୍ଠ ପର୍ଯ୍ୟାୟ, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 6 ଲୋକସଭା, 42 ବିଧାନସଭା ଆସନ ପାଇଁ ସକାଳ 7ଟାରୁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ସେହିଭଳି ଜୁନ୍ 1ରେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ନିର୍ବାଚନକୁ ନଜରରେ କେନ୍ଦ୍ରୀୟ ନେତୃତ୍ୱ ଗହନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଏହି କ୍ରମରେ ଆଜି ଓଡ଼ିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏ ରାଜ୍ୟର ତିନୋଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲାବେଳେ ପାରାଦୀପର କୁଜଙ୍ଗଠାରେ ସ୍ମୃତି ଇରାନୀଙ୍କ ପ୍ରଥମ ସଭାରେ ଯୋଗଦେଇ ଜନସଭାକୁ ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ଖବର, ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ଭିକେ ପାଣ୍ଡିଆନ। କହିଲେ, ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ନିଜ ମନପସନ୍ଦର ପ୍ରାର୍ଥୀ ବାଛନ୍ତୁ। ସୂଚନା ଅନୁସାରେ ଭୋଟ ଦେଲେ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ବିଜେଡି ନେତା ପାଣ୍ଡିଆନ। ଲମ୍ବା ଧାଡ଼ିରେ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ବିଜେଡିର ଏହି ଷ୍ଟାର ପ୍ରଚାରକ। ୟୁନିଟ୍ 6ର 44 ନମ୍ବର ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ପାଣ୍ଡିଆନ। ଭୋଟ ଦେବା ପରେ ପାଣ୍ଡିଆନ କହିଛନ୍ତି, ସମସ୍ତେ ଆସି ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। ପରବର୍ତ୍ତୀ ଖବର, ଆଜି ଆସିବ ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ରେଜଲ୍ଟ। ଜାଣନ୍ତୁ କେମିତି ଦେଖିବେ ପରୀକ୍ଷା ଫଳ। ସୂଚନା ଅନୁସାରେ ଆଜି ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ରବିବାର ପୂର୍ବାହ୍ନ 10:30ରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିଲାବେଳେ ଅପରାହ୍ନ 3ଟାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ଓ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷା ଫଳ ଆଜି ଦିନ 11:30 ସୁଦ୍ଧା ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ bseodisha.ac.in ୱେବସାଇଟ୍ରୁ ସେମାନଙ୍କ ମାର୍କ ଏବଂ ଗ୍ରେଡ୍ ଡାଉନଲୋଡ଼୍ କରିପାରିବେ। ଏଥିସହିତ ପରୀକ୍ଷାର୍ଥୀମାନେ 5676750 ନମ୍ବରକୁ SMS କରି ମଧ୍ୟ ଫଳ ଜାଣିପାରିବେ। ଏଥିସହିତ ଚଳିତ ବର୍ଷ ବୋର୍ଡ଼ ପକ୍ଷରୁ ପ୍ରଥମ କରି ପ୍ରଚଳିତ ଡିଜିଟାଲ ପ୍ରମାଣପତ୍ରକୁ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ bseodisha.inରୁ ଅପରାହ୍ନ 4ଟା ପରଠାରୁ ଡାଉନଲୋଡ଼୍ କରିପାରିବେ। ସେହିପରି ଖାତା ର୍ୟାଙ୍କିଙ୍ଗ ପାଇଁ ପରୀକ୍ଷାର୍ଥୀମାନେ ଆସନ୍ତା ମେ 29ରୁ ଜୁନ୍ 12 ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମେ ମାସରେ ତାତି ଛୁଇଁଲା 50 ଡିଗ୍ରୀ। ସୂଚନା ଅନୁସାରେ ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେହିପରି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ପାରଦ ଅଧିକ ରହୁଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦେଶରେ ମେ ମାସରେ ତାତି 50 ଡିଗ୍ରୀ ଛୁଇଁଛି। ରାଜସ୍ଥାନର ଫାଲୋଦିରେ ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବାରମେରରେ 48.8 ଡିଗ୍ରୀ, ଜୈସଲମେରରେ 48 ଡିଗ୍ରୀ, ବିକାନେରରେ 47 ଡିଗ୍ରୀ 2 ଡିଗ୍ରୀ ଏବଂ ଚୁଚୁରେ 47 ଡିଗ୍ରୀ ରେକର୍ଡ କରାଯାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ସହ ନଈକୁ ପେଲିଦେଲା ଗୁଗଲ ମ୍ୟାପ୍, ଭରସା କରି ଠକାମିରେ ପଡ଼ିଲେ ୟୁଜର। ସୂଚନା ଅନୁସାରେ, କିଛି ଅଜଣା ରାସ୍ତା ବା ଅଜଣା ଜାଗାକୁ ଗଲେ ଅନେକ ଲୋକଙ୍କ ଭରସା ଥାଏ ଗୁଗଲ ମ୍ୟାପ୍। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁଠାରୁ ସହଜ ଏବଂ ଅଳ୍ପ ବାଟ ଦେଖାଇଥାଏ ସ୍ମାର୍ଟଫୋନ୍ର ଏହି ଫିଚର। କିନ୍ତୁ ବେଳେବେଳେ ଏହାକୁ ଭରସା କରି ୟୁଜର ଠକାମିରେ ବି ପଡ଼ିଯାଇଥାନ୍ତି। ବିଶେଷ କରି ଗଳି କିମ୍ବା କୌଣସି ମୋଡ଼ରେ ଗୁଗଲ ମ୍ୟାପ୍ ଧୋକା ଦେଇଥାଏ। ଏହା ପାଇଁ ୟୁଜର୍ସକୁ ବିଭିନ୍ନ ସମସ୍ୟାରେ ହୋଇଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ଗାଡ଼ି ଚାଳକ ଗୁଗଲ ମ୍ୟାପ୍କୁ ଭରସା କରି ଗାଡ଼ି ସହ ସିଧା ଯାଇ ନଈରେ ପଡ଼ିଛନ୍ତି। ସୂଚନା ଅନୁସାରେ, ହାଇଦ୍ରାବାଦର କିଛି ପର୍ଯ୍ୟଟକ ଗୋଟିଏ ଗାଡ଼ିରେ ଯିବା ସମୟରେ ବାଟ ଖୋଜିବା ପାଇଁ ଗୁଗଲ ମ୍ୟାପ୍ର ସାହାଯ୍ୟ ନେଇଥିଲେ। କିନ୍ତୁ ଗୁଗଲ ମ୍ୟାପ୍ ତାଙ୍କୁ ଧୋକା ଦେଇ ଦେଇଛି। ଫଳରେ ତାଙ୍କ ଏସ୍ୟୁଭି କାର୍ ସହ ସେମାନେ ସିଧା ଯାଇ ଏକ ନଦୀ ଭିତରେ ପଶିଯାଇଛନ୍ତି। କେରଳ କୋଟାୟମ ଜିଲ୍ଲାର କୁରୁପୁନ୍ଥରମ ଅଞ୍ଚଳରେ ଆଜି ଏଭଳି ଏକ ଘଟଣା ଦେଖାଦେଇଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିବ ବାତ୍ୟା ରେମାଲ, 12 ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଦିଲ୍ଲୀ ଏନ୍ସିଆର୍, ୟୁପି, ବିହାର ଏବଂ ଗୁଜୁରାଟ ସମେତ ଦେଶର ଅଧିକାଂଶ ରାଜ୍ୟରେ ପ୍ରଚଣ୍ଡ ତାତି ଯୋଗୁଁ ଆଜିକାଲି ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ପାଣିପାଗ ବିଭାଗ ଅନୁଯାୟୀ, ଗୁଜୁରାଟରେ ଆସନ୍ତା 3 ଦିନ ଧରି ପ୍ରବଳ ତାତି ସମ୍ପର୍କରେ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତରପ୍ରଦେଶରେ ମଧ୍ୟ ଅତ୍ୟଧିକ ତାତି ଅନୁଭୂତ ହେଉଛି। ଏହି ସପ୍ତାହରେ 5 ଦିନ ପାଇଁ ଅନେକ ଜିଲ୍ଲାରେ ପ୍ରବଳ ତାତି ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରାଯାଇଛି। 28 ଏବଂ 29 ମେରେ ତାତି ସମ୍ପର୍କରେ ଆଗ୍ରା, ମଥୁରା, ଝାନ୍ସୀ, ୟୁପିର ଜାଲାୱାନ, ଏଟୁଆରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀ ବିଷୟରେ କହିବାକୁ ଗଲେ ମେ 29 ପର୍ଯ୍ୟନ୍ତ ପ୍ରବଳ ତାତି ଜାରି ରହିବ। ଆଇଏମ୍ଡି ଶନିବାର ଦିନ କହିଛି ଯେ ବଙ୍ଗୋପସାଗରର ପୂର୍ବ ମଧ୍ୟଭାଗରେ ଥିବା ଗଭୀର ଅବପାତ ସନ୍ଧ୍ୟା ଶନିବାର ସୁଦ୍ଧା ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ, ରବିବାର ମଧ୍ୟରାତ୍ରିରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମଧ୍ୟରେ ସାଇକ୍ଲୋନ୍ ରିମାଲର ଲ୍ୟାଣ୍ଡଫଲ୍ ହୋଇପାରେ। ଆଜି 25 ତାରିଖ ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ତୀବ୍ର ହେବ ଏବଂ 26 ତାରିଖ ମଧ୍ୟରାତ୍ରିରେ ବାଂଲାଦେଶ ଏବଂ ଡବ୍ଲ୍ୟୁବି ଉପକୂଳ ମଧ୍ୟରେ ଏସ୍ଇସି ଭାବରେ ଅତିକ୍ରମ କରିବ। ଏହା ବ୍ୟତୀତ 27 ମେରେ ହାଲୁକାରୁ ମଧ୍ୟମ ବର୍ଷା ମଧ୍ୟ ଦେଖାଯିବ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ରେକର୍ଡ ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା ଆଜି 43 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଭାଗ ଅନୁଯାୟୀ ମେ 29 ପର୍ଯ୍ୟନ୍ତ ଦିଲ୍ଲୀରେ ତାତି ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଭଳି ଅନେକ ଦକ୍ଷିଣ ରାଜ୍ୟରେ ପ୍ରବଳ ବର୍ଷା ସମ୍ପର୍କରେ ଭାରତ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ମେ 24ରୁ 26 ପର୍ଯ୍ୟନ୍ତ କେରଳ, ମହେ, ଲକ୍ଷଦ୍ୱୀପ ଏବଂ ଉପକୂଳ କର୍ଣ୍ଣାଟକରେ ବଜ୍ରପାତ ଏବଂ ପ୍ରବଳ ପବନ ହୋଇପାରେ। ତେବେ ଅଧିକ ଅପଡ଼େଟ୍ ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।